ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଜଣାଉଛି ଜଏଲ୍ ୱିଥ୍ ବୁଲି ବ୍ଲଗ୍ସର ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ତ ଆଜି ହେଲା ମହାଅଷ୍ଟମୀ, ତ ଆପଣ ଆସନ୍ତୁ ମୋ ସହିତ ବୁଲିବେ ବାଲେଶ୍ୱରର ସବୁ ପାଣ୍ଡାଲ୍ସକୁ। ତ ଆମ ବ୍ଲଗ୍ ଷ୍ଟାର୍ଟ ହେଉଛି ସୁଏଲପୁରର ଗୋଟେ ବହୁତ ସୁନ୍ଦର ପାଣ୍ଡାଲରୁ। ତ ଏଇଠି ଦେଖନ୍ତୁ, ଗେଟ୍ଟା ବହୁତ ସୁନ୍ଦର ଡେକୋରେଟ୍ କରାହେଇଛି। ତ ଆମେ ଏଣ୍ଟର କଲେ ଆଉ ସାଣ୍ଡେଲିୟର ଗୁଡ଼ା ପୁରା ଲାଇଟ୍ଟାକୁ ବହୁତ ବ୍ରାଇଟ୍ କରିଦେଉଛି ଦୁର୍ଗାଙ୍କ କଲରଟା। ଆଉ ଦୁର୍ଗା ବହୁତ ସୁନ୍ଦର ଦେଖାଯାଉଛନ୍ତି, ରେଡ୍ କଲରର ଶାଢ଼ୀ ଆଉ ଗୋଲ୍ଡେନ କଲରର ସବୁ ତାଙ୍କର ଜୁଏଲାରୀ, ତ ପୁରା ଆଗ୍ରେସିଭ ଲୁକ୍ ଦଉଛନ୍ତି। ଏଇ ପାଣ୍ଡାଲଟା ତ ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଦେଖିବା ସେକେଣ୍ଡ ପାଣ୍ଡାଲ ମାଣିଖମରେ। ତ ଏବେ ଆମେ ଏଣ୍ଟର କରୁଛେ ଏଇ ପାଣ୍ଡାଲ ଭିତରକୁ। ତ ଏଠି ଏବେ ସନ୍ଧି ଚାଲିଛି, ଡଲା ଦିଆ ନିଆ ହଉଛି। ତ ଏବେ ଭିତରକୁ ତ ଏଣ୍ଟର କରିବା ପାଇଁ ଦେବେନି।
ହଁ, ଭିତରକୁ ଦେବେ, ଯାଅ, ଗଲେ ସିନା ଜାଣିବ।
ସନ୍ଧି ପୁଷ୍ପାଞ୍ଜଳି ଦେଇଦେବ, ଭିତରକୁ ପଳାଅ।
ତ ଏଠି ଦୁର୍ଗାଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ଡେକୋରେସନ ଏତେ ଖାସ ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା। ତ ଏବେ ଆମେ ଆସିଛେ ମାଣିଖମର ରାଜାଙ୍କ ଘରକୁ। ତ ଆ ଭିତରେ ବି ଗୋଟେ ପାଣ୍ଡାଲ ଅଛି। ଭାଇ, ଏଠି ବହୁତ ସୁନ୍ଦର ମୂର୍ତ୍ତି ହୁଏ। ତ ଏଇ ଘରଟା 100 ଇୟର୍ସ ଏବଭ। ଭାଇ, ଏଠି ଆସିଲା ପରେ ଗୋଟେ ଫିଲିଂ ଅଛି ଯେମିତି ଗୋଟେ ତଗଡ଼ା ରାଜାଙ୍କ ଭଳିଆ। ତ ଏଇଟା ହେଲା ପୁରା ମୂର୍ତ୍ତି। ରାଜାଙ୍କ ଘରଟା ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରୁଣା ହେଇକି ବି ଏତେ ଲକ୍ଜରୀ ଭାଇବ୍ ଆସୁଛି। ତ ଏଇଟା ହେଲା ମୂର୍ତ୍ତିଟା। ବେଶୀ ବଡ଼ ବି ହେଇନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ ଭେରାଇଟିଜ ଅଫ ଧାନ। ମାନେ ଲକ୍ଷ୍ମୀଙ୍କର ପୂଜା ହେଇସାରିଲା ପରେ ଏଇଠି ସବୁ ଧାନ ରାଜା କଲେକ୍ଟ କରିକି ରଖୁଥିଲେ। କାର କଲେକ୍ସନ ଶୁଣିଥିବେ, ଧାନ କଲେକ୍ସନ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି। କିନ୍ତୁ ଏଠି ସବୁ ଭେରାଇଟିର ଧାନ ଅଛି। ତ ସେତେବେଳ ଟାଇମରେ ରଥ ହେଲେ ଜଗନ୍ନାଥଙ୍କୁ ଏଇଟାରେ ବିଞ୍ଚାଯାଏ। ଆଉ ସେଠି ଆଲମାରିଟା ଦେଖନ୍ତୁ କେତେ ପୁରୁଣା। ଭାଇ, 100 ବର୍ଷ ଉପରୁ ଏଇ ଆଲମାରିଟା ଏଇଠି ରହିଛି। ତ ଏବେ ଆମେ ଦେଖିବା ଗୋପାଳବାଡ଼ିର ପାଣ୍ଡାଲଟା, ଜଷ୍ଟ ରାଜାଙ୍କ ଘର ପଛରେ। ତ ଏବେ ଆମେ ଏଣ୍ଟର କରୁଛେ ଏଇ ପାଣ୍ଡାଲ ଭିତରକୁ। ତ ଠାକୁର ଏପଟ ସାଇଡରେ ଅଛନ୍ତି। ବହୁତ ସୁନ୍ଦର ହେଇଛନ୍ତି ଠାକୁର। ଦେଖନ୍ତୁ, ଏଠି ଠାକୁରଙ୍କ, ସମସ୍ତ ଠାକୁରଙ୍କ ମୁକୁଟ, ଅସ୍ତ୍ର ଆଉ ଗଣେଶଙ୍କର ଦାନ୍ତ ସବୁ ଗୁଡ଼ା ଚାନ୍ଦିରେ ହେଇଛି। ତ ସାଙ୍ଗମାନେ, ମେଢ଼ରେ ଦେଖନ୍ତୁ, ଶିବ, ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ ଏମାନେ ସବୁ ଏକା ସହିତ ଅଛନ୍ତି। ଆଉ ଶିବ ପାର୍ବତୀ ମିଶିକି ହଗ୍ କଲା ଭଳିଆ ଛିଡ଼ା ହେଇଛନ୍ତି। ତ ଏଇ ମୂର୍ତ୍ତିଟା, ମାନେ ଏଇ କମିଟିଟା କର ପରିବାର ଦୁର୍ଗା ପୂଜା 1822 ମସିହାରୁ କରିଚାଲିଛି ଦୁର୍ଗାଙ୍କ ମୂର୍ତ୍ତି, 1822 ମସିହାରୁ। ତ ଏଇଠି ସବୁ ଭୋଗ ଲଗା ହେଇଛି, କେମିତି ପାହାଡ଼ କରିକି ପୁରା ଲଗା ହେଇଛି। ସବୁ ଫଳ ତା ଉପରେ ଡେକୋରେଟ କରିକି ରଖାହେଇଛି। ତ ଏବେ ଆମେ ବାରବାଟୀ ପାଣ୍ଡାଲକୁ ଆସିଯାଇଛେ। ଆଉ ଠିକ୍ ତା ଲେଫ୍ଟ ସାଇଡରେ ଅଛି ଗୋଟେ ସେଲଫି ପଏଣ୍ଟ, ଡେକୋରେଟ ବଢ଼ିଆ କରାହେଇଛି। ଆଉ ଏଇଠି ହେଲେ ଦୁର୍ଗାଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ତାଙ୍କର ଚାନ୍ଦିରେ ଯୋଉ ସବୁ ପିନ୍ଧା ହେଇଛି।
କଲରଫୁଲ ଦେଖାଯାଉଛି ତାଙ୍କ ମୂର୍ତ୍ତିଟା। ତ ଏଠି ବୁଢ଼ା କାର୍ତ୍ତିକଙ୍କର ବି ମୂର୍ତ୍ତି ହୁଏ ଆଉ ଦୁର୍ଗାଙ୍କର ବି ହୁଏ। ତ ଏଇଟା ଦିଟା ଜାଗାରେ ଦିଟା ଠାକୁରଙ୍କର ମୂର୍ତ୍ତି ଏଇ ଜାଗାରେ ହୁଏ। ତ ଏବେ ମୁଁ ପହଞ୍ଚି ଯାଇଛି ବାଲେଶ୍ୱର ଆଉ ଗୋଟେ ସବୁଠୁ ପୁରୁଣା ରାଜାଙ୍କର ପ୍ୟାଲେସକୁ। ତ ଏଇଟା ହେଲା ରାଜା ମଦନ ଦାସଙ୍କର ଘର। ଭାଇ, ଏଇଟା ସେମ୍ ସେମ୍ ଲାଗୁଛି ସେ ଆର ପ୍ୟାଲେସ୍ ଆଉ ଏଇଟା। ତ ଏବେ ଦେଖନ୍ତୁ ଏ ଠାକୁରଙ୍କୁ, କି ସୁନ୍ଦର ହେଇଛି ମୂର୍ତ୍ତିଟା, ବହୁତ ସୁନ୍ଦର ହେଇଛି। ପୁରା ୟେଲୋ ୟେଲୋ ଥିମ୍ରେ, ସ୍କିନ୍ ପୁରା ୟେଲୋ ଲାଇଟ୍, ଭାଇ ବହୁତ। ତ ଦେଖନ୍ତୁ, ଦୁର୍ଗାଙ୍କର ମୂର୍ତ୍ତିଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ କଲରର। ତାଙ୍କ ପଛରେ ବି ବହୁତ ସୁନ୍ଦର, ପୁରା ଚାନ୍ଦି କଲରର ଦେଖାଯାଉଛି। ତ ଏବେ ମୁଁ ପହଞ୍ଚି ଯାଇଛି ଦାମୋଦରପୁରର ଆଉ ଗୋଟେ ପଣ୍ଡାଲକୁ। ତ ଏବେ ଆମେ ଆ ଭିତରକୁ ଏଣ୍ଟର କରିବା। ତ ଠାକୁର ତ ଏଠି ବହୁତ ସୁନ୍ଦର ହେଇଛନ୍ତି ଆଉ ଏଠି ତଳେ ବି ଡେକୋରେଟ କରାହେଇଛି ରଙ୍ଗୋଲି ପକେଇକି। ତ ଏବେ ମୁଁ ଆସିଯାଇଛି ବଣିଆ ମନ୍ଦିରକୁ ଏଇଠିକାର ପାଣ୍ଡାଲ ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ପାଣ୍ଡାଲଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ମେନ୍ ଜିନିଷ ଦେଖନ୍ତୁ, ମହିଷାସୁର ହାତରେ ଟାଟୁ ହେଇଛି। ମହିଷାସୁର ହାତରେ ସିଂହର ଟାଟୁ ହେଇଛି। ତ ଏଇ ମୂର୍ତ୍ତିଟା 1962ରୁ ବନଉଛନ୍ତି। ତ ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ତ ଏଠି ଅଷ୍ଟମୀର ଡଲା ଗୁଡ଼ା କଲେକ୍ସନ କରୁଛନ୍ତି। ତ ଏଠି ସ୍ପିକର ନାଁ ଡାକି ଡାକି କଲେକ୍ସନ ହଉଛି। ଏଇଠି ସବୁ ତାଙ୍କର ଡଲା ନେବା ପାଇଁ ୱେଟ୍ କରିଛନ୍ତି। ତ ମୁଁ ଏବେ ଆସିଯାଇଛି ଆପଣଙ୍କୁ ଦେଖିବା ପାଇଁ ବାଲେଶ୍ୱରର ଗୋଟେ ହଟ୍ ପେଣ୍ଡାଲ। ତ ଏଇଟା ହେଲା ପୁରୁଣା ବାଲେଶ୍ୱର ପେଣ୍ଡାଲଟା। ତ ଏଠି ଡେକୋରେସନ ଦେଖନ୍ତୁ, ଗେଟ୍ରେ ବହୁତ ସୁନ୍ଦର ହେଇଛି, ବହୁତ ଫୁଲ ଲଗାଇଛି ଏଠି। ତ ଏଠି ଦେଖନ୍ତୁ, ମୂର୍ତ୍ତିଟା ତ ସୁନ୍ଦର ହେଇଛି ଦୁର୍ଗାଙ୍କର ଆଉ ସମସ୍ତ ଠାକୁରଙ୍କର। ଏଇଠି ମହିଷାସୁରଙ୍କୁ ଥାନୋସ ନେଇକି କରେଇ ଦେଇଛନ୍ତି। ଏଇଠି KGF ର ରକି ବି ଦେଖାଯାଉଛି ହାତକଡ଼ି ଧରିକି ପଛରେ। ତ ଦେଖନ୍ତୁ, ଏବେ ଆମେ ଅଛୁ ଗୋପଗରେ ଆଉ ମୋ ପଛରେ କିଏ? ବାଲେଶ୍ୱରର MLA। ତ ଏବେ ଆମେ ଭିତରକୁ ଯିବା, ଏଇ ପାଣ୍ଡାଲଟା ଦେଖିବା କେମିତି ହେଇଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା, ବ୍ଲୁ କଲର ବ୍ୟାକଗ୍ରାଉଣ୍ଡରେ ବ୍ରାଇଟ୍ ଦେଖାଯାଉଛି। ଦୁର୍ଗାଙ୍କର ମୁହଁଟା ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ମୁଁ ଏବେ ବଡ଼କୁ ଆସିଯାଇଛି ଆଉ ଗୋଟେ ପାଣ୍ଡାଲ ଦେଖିବା ପାଇଁ। ତ ଏଠି ବହୁତ ସୁନ୍ଦର ହେଇଛି ପାଣ୍ଡାଲଟା ଆଉ ଦୁର୍ଗା ପୁରା ରାଗିକି ଅନେଇଛନ୍ତି ମହିଷାସୁରକୁ। ଭାଇ, ପୁରା ଡରାବନା ସିନ୍। ଆଉ ଏଠି ଧୂପଟା ଦେଖନ୍ତୁ, ପୁରା ମୋ ହାଇଟ୍ର, ପୁରା ମୋ ହାଇଟ୍, ମୋ ହାଇଟ୍ ବଡ଼ ଟିକେ। ତ ଏବେ ଆମେ ଆସିଯାଇଛୁ ସୁନଟର ଗୋଟେ ପାଣ୍ଡାଲଟା ଦେଖିବା ପାଇଁ। ତ ଏଇ ପାଣ୍ଡାଲଟା ହେଲା କନକ ଦୁର୍ଗାଙ୍କର ପାଣ୍ଡାଲଟା। ଆଉ ଦେଖନ୍ତୁ, ଏଠି ପୁରା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ କଲରର ସବୁ ଏଠି। ଭାଇ, ଏଇଠୁ ଯିବା ପାଇଁ ଇଚ୍ଛା ହଉନି। ବହୁତ ସୁନ୍ଦର ହେଇଛି ଗୋଲ୍ଡେନ କଲର, ମାନେ ସବୁ ଠାକୁର ଗୋଲ୍ଡେନ କଲର, ମହିଷାସୁର ବି ଗୋଲ୍ଡେନ କଲର। ଗୋଲ୍ଡେନ ଆଉ ପଛରେ ସିଲଭର କଲର, ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲୋ କରୁଛି। ତ ଦେଖନ୍ତୁ, ଏଠି ସବୁ ଡଲା ନଉଛନ୍ତି। ତ ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ସୁନଟକୁ ଆଉ ଗୋଟେ ପାଣ୍ଡାଲ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ସୁନାଟା ଆସିଯାଇଛି ଆଉ ଗୋଟେ ପାଣ୍ଡାଲ ଦେଖିବା ପାଇଁ। ତ ଏଇ ପାଣ୍ଡାଲକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଭାଇ, ଦୁର୍ଗାଙ୍କର ଯୋଉ ମୁକୁଟଟା ପିନ୍ଧା ହେଇଛି ଆଉ ସମସ୍ତ ଠାକୁରଙ୍କ ମୁକୁଟ ପୁରା କଲରଫୁଲ ଦେଖାଯାଉଛି। ତ ଏବେ ମୁଁ ଆସିଯାଇଛି ମାକଲପୁରକୁ ନାଥପାଣି ମଣ୍ଡପର ପୁରା ବେଷ୍ଟ ପାଣ୍ଡାଲ ଦେଖିବା ପାଇଁ। ଭାଇ, କେତେ ସୁନ୍ଦର ଡେକୋରେସନ ହେଇଛି ଏଠି। ଏଇ ଜାଗାରୁ ଯିବା ପାଇଁ ହିଁ ଇଚ୍ଛା ହଉନି। ଗେଟ୍ ଟାକୁ ଏତିକି ସୁନ୍ଦର କରିଦେଇଛନ୍ତି ଭାଇ। ତ ଗେଟ୍ ତ ଦେଖିଲେ ଆପଣ, ଏତେ ସୁନ୍ଦର ହେଇଥିଲା। ଆସନ୍ତୁ ଭିତରକୁ ଯିବା, ଦେଖିବା ଠାକୁରଙ୍କ ମୂର୍ତ୍ତି କେମିତି ହେଇଛି। ତ ଏଠି ଏଣ୍ଟ୍ରାନ୍ସରେ ରାଧାକୃଷ୍ଣଙ୍କ ମୂର୍ତ୍ତି ହେଇଛି ଗୋଟେ। ଏଠି ଗୋଟେ ମୂର୍ତ୍ତି ରଖା ହେଇଛି। ତ ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟା। ଆଉ ଏପଟେ ଗୋଟେ ସେଲଫି ପଏଣ୍ଟ ବି ଅଛି। ସେଲଫି ପଏଣ୍ଟ ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ଡେକୋରେସନ ବହୁତ ମସ୍ତ ହେଇଛି। ଆଉ ଠାକୁରଙ୍କ ମୂର୍ତ୍ତି ତ ଆହୁରି ବଢିଆ ହେଇଛି। ପୁରା ବ୍ରାଇଟ୍ ଦେଖାଯାଉଛନ୍ତି ଠାକୁର ପଛର ସିଲଭର କଲରର ବ୍ୟାକଗ୍ରାଉଣ୍ଡ ପାଇଁ। ଏଇଟା ଲଗେଇ ଦିଅନ୍ତୁ ଆଉଥରେ। ତ ଦେଖନ୍ତୁ, ଏଠି ସେଲଫି ପଏଣ୍ଟଟା କେତେ ସୁନ୍ଦର ବନା ହେଇଛି ମାକଲପୁରରେ। ପୁରା ଘୋଡ଼ାକୁ ପୁରା ଚିକ୍ ଚିକ୍ ଲାଗୁଛି ଘୋଡ଼ାଟା। ଆକ୍ଚୁଆଲି ଘୋଡ଼ା ନୁହେଁ, ଏଇଟା ୟୁନିକର୍ନ। ତ ଏବେ ଆମେ ଆସିଯାଇଛେ ଦେଖିବା ପାଇଁ ମାନସିଂ ବଜାରର ପାଣ୍ଡାଲଟା। ତ ଏଠି ଆସର ଡେକୋରେସନ ତ ବହୁତ ହି ସୁନ୍ଦର ହେଇଛି। ତ ମୂର୍ତ୍ତି ଏବେ ଦେଖିବା।
ଖୋଲା ହେଲା, ପୂଜା ସରିଗଲା ପୂଜା।
ଭାଇ, ମୂର୍ତ୍ତି ବି ବହୁତ ହି ସୁନ୍ଦର ହେଇଛି। ପୁରା ବ୍ୟାକଗ୍ରାଉଣ୍ଡ ୟେଲୋ କଲରର ବହୁତ ବ୍ରାଇଟ୍ ବ୍ରାଇଟ୍ ଦେଖାଯାଉଛି।
ଲକ୍ଷ୍ମୀ ସର୍ବଦା ପଶ୍ୟ ପଶ୍ୟ।
ତ ଆସନ୍ତୁ ସାଙ୍ଗମାନେ, ଏବେ ଦେଖିବା କାଦ୍ରାବାଦର ଗୋଟେ ପାଣ୍ଡାଲ। ତ ଏଇ ସାଇଡରେ ଗୋଟେ ସେଲଫି ପଏଣ୍ଟ ହେଇଛି, ବହୁତ ସୁନ୍ଦର, ପୁରା ସାଇନ୍ ମାରୁଛି ସେଟା। ଆଉ ଏଇ ସାଇଡରେ ଆମର ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟା। ଆଉ ତା ପଛରେ ବ୍ୟାକଗ୍ରାଉଣ୍ଡ ପୁରା ଜଙ୍ଗଲ ବ୍ୟାକଗ୍ରାଉଣ୍ଡ କରାହେଇଛି ପଛରେ। ତ ଏବେ ଆମେ ଆସିଯାଇଛେ ହେମକାପଦା ଛକକୁ ଏଠିକାର ପାଣ୍ଡାଲଟା ଦେଖିବା ପାଇଁ। ଭାଇ, ଏଠି ବହୁତ ସୁନ୍ଦର ପାଣ୍ଡାଲଟା ହେଇଛି। ଆଉ ଦେଖନ୍ତୁ, ସିଂହଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ସାଇଡରେ ଅଛନ୍ତି ରାମ। ମହିଷାସୁର ଏଠି ନାହିଁ, କିନ୍ତୁ ଏଠି ରାମ ଅଛନ୍ତି। ତ ଏବେ ଆମେ ଆସିଛେ ଆକତପୁରର ଦୁର୍ଗା ପାଣ୍ଡାଲକୁ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, ଦୁର୍ଗା ପାଣ୍ଡାଲଟା ବହୁତ ସୁନ୍ଦର ହେଇଛି। ପୁରା ଗୋଲ୍ଡେନ କଲରର ତାଙ୍କର ସବୁ ମୁକୁଟ ଆଉ ଅସ୍ତ୍ର ଗୋଲ୍ଡେନ କଲର, ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମେ ଆସିଛେ ଗୋଳା ପୋଖରୀର ଆଉ ଗୋଟେ ପ୍ୟାଣ୍ଡାଲ ଦେଖିବା ପାଇଁ। ତ ଏଇଠି ପଛରେ ଦେଖନ୍ତୁ, ଥିମ୍ଟା ପୁରା ଜଙ୍ଗଲର କରାହେଇଛି। ଆଉ ଏଠି ମୂର୍ତ୍ତିଟା ବହୁତ ସୁନ୍ଦର ହେଇଛି। ପୁରା ହ୍ୱାଇଟ୍ ହ୍ୱାଇଟ୍ କଲରର ସବୁ ମୁକୁଟ ପିନ୍ଧିଛନ୍ତି ଆଉ ଗହଣା ପିନ୍ଧିଛନ୍ତି ଠାକୁର। ତ ଏବେ ଆମେ ଆସିଯାଇଛେ ବଟେଶ୍ୱରକୁ ପଣ୍ଡାଲ ଦେଖିବା ପାଇଁ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ହେଇଛି ପଣ୍ଡାଲଟା। ଆଉ ଏଠି ପୁରା ବ୍ୟାକଗ୍ରାଉଣ୍ଡ ପୁରା ଚାନ୍ଦି କଲର ରହିଛି, ବହୁତ ବଢିଆ ଦେଖାଯାଉଛି, ବ୍ରାଇଟ୍ ବ୍ରାଇଟ୍। ତ ଏବେ ଆମେ କଂଗ୍ରେସ ଗଳିର ଆଉ ଗୋଟେ ପାଣ୍ଡାଲ ଦେଖିବା ପାଇଁ ଆସିଯାଇଛେ।
ତ ଦେଖନ୍ତୁ, ଏ ପାଣ୍ଡାଟା ବହୁତ ସୁନ୍ଦର ହେଇଛି ଆଉ ମହିଷାସୁର ଟିକେ ଛପରି ହେଇଯାଇଛି। ତା ଚୁଟି ଦେଖନ୍ତୁ, ପୁରା ଲାଲିଆ କଲରର। ତ ଏଠି ଦୁର୍ଗା ବହୁତ ସୁନ୍ଦର ହେଇଛନ୍ତି।
ସ୍ୱାମୀଜୀ କହୁଛନ୍ତି।
ତ ଏବେ ଆମେ ଆସିଯାଇଛେ କାଳୀ ମନ୍ଦିର ଦୁର୍ଗା ପୂଜା କମିଟିର ଗୋଟେ ବହୁତ ସୁନ୍ଦର ପ୍ୟାଣ୍ଡାଲ ଦେଖିବା ପାଇଁ। ତ ଏଠି ଦେଖିଲା ବେଳକୁ ପୁରା ଶାନ୍ତି ଫିଲ୍ ହଉଛି।
ଭଜନ କରୁଥାନ୍ତି ଗୋରାଙ୍କ ଆନନ୍ଦରେ କ୍ଷୀର ଖାଇବେ।
ଭାଇ, କି ସୁନ୍ଦର ହେଇଛି ମୂର୍ତ୍ତିଟା।
ଏଟାକେ ଚିନ୍ତା କରନ୍ତୁ, ଗୋଟିଏ ଥରକରେ ଯଦି ଗୋଟିଏ ନାମ ଧରିଲେ ଆମ ଭିତରୁ ପାପ ତାପ ସବୁ କିଛି ଚାଲି ଯାଉଥିଲା।
ଏଇଠି ଲାଇଟ୍ ଗୁଡ଼ା ଭଲ, ଏଇଠି ନା ସେ ପଟାର। ଏଇଟା ନେଇଛି ଜୟ ନେଇଥିଲ ହେଲା ତାହେଲେ। ଏଇଠି।
ତ ଏବେ ଆମେ ଦେଖିବା ଝାଡ଼େଶ୍ୱର ମନ୍ଦିରର ଦୁର୍ଗା ପାଣ୍ଡାଲଟା। ତ ଏବେ ଆମେ ଭିତରକୁ ଏଣ୍ଟର କରୁଛେ। ଆସିଗଲେ ଭିତରକୁ। ଉଫ୍ ଭାଇ, କେତେ ସୁନ୍ଦର ହେଇଛି ଏଠି ମୂର୍ତ୍ତି। ପୁରା ଗୋଲ୍ଡେନ ଆଉ ରେଡ୍ କଲରର ଶାଢୀ ପିନ୍ଧିଛନ୍ତି ଦୁର୍ଗା। ବହୁତ ବ୍ରାଇଟ୍ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି ଏଠି ମୂର୍ତ୍ତି। ତ ଦେଖନ୍ତୁ, ଏଠି ଗେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି ଲାଇଟ୍ର। ଭାଇ, ସେମ୍ ସେମ୍ ଗେଟ୍ ଚାରିଟା, ପୁରା ଚାରିଟା ପାଞ୍ଚଟା, ବହୁତ ସୁନ୍ଦର ଦେଖାଯାଉଛି।
ଏଇ ଗେଟଟା ଦେଖନ୍ତୁ, କେତେ ସୁନ୍ଦର କରାହେଇଛି, ପୁରା ମନ୍ଦିର ହାଇଟର ଗେଟଟା। ଏଠି ଲାଇଟ୍ ଗୁଡା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ ଗୋଲ୍ଡେନ, ପୁରା ରାସ୍ତା ସାରା ଅଛି ଏଠି। ଘରେ ବି ସବୁ ଏଇ ଗଳିରେ ଲାଇଟ୍ ହିଁ ଲାଇଟ୍। ତ ଏବେ ଆମେ ଦେଖିବା ଏଠିକାର ପଣ୍ଡାଲଟା। ଭାଇ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ବହୁତ ବଢିଆ ଦେଖାଯାଉଛି ଏଠି, ପୁରା ସିଲଭର କଲରର। ତ ଏବେ ଆମେ ଆସିଯାଇଛେ ଦର୍ଜି ପୋଖରୀର ଦୁର୍ଗାର ପାଣ୍ଡାଲଟା ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି ଏ ମୂର୍ତ୍ତିଟା, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲରର ତାଙ୍କର ସବୁ ମୁକୁଟ ବହୁତ ସୁନ୍ଦର ଦେଖାଯାଉଛି। ଏଇ ଘଣ୍ଟିଟା ସବୁବେଳେ ଏମିତି ଝୁଲୁଥିବ, ଜଣେ ନା ଜଣେ ଆସିକି ବଜେଇ ଦେଇକି ଯିବ, ଏଇଟା ଝୁଲି ଚାଲିଥିବ। ତ ଏବେ ଆମେ ଆସିଯାଇଛେ ନୂଆ ବଜାରକୁ ପାଣ୍ଡାଲ ଦେଖିବା ପାଇଁ। ତ ଏବେ ଆମେ ଭିତରକୁ ଯିବା। ତ ଏବେ ମୁଁ ଏଠି ଭିତରକୁ ଆସି ସାରିଛି ଆଉ ଏଠି ବହୁତ ସୁନ୍ଦର ମୂର୍ତ୍ତି ହେଇଛି ଆଉ ବ୍ୟାକଗ୍ରାଉଣ୍ଡଟା ପୁରା ଗୋଲ୍ଡେନ ଗୋଲ୍ଡେନ, ବହୁତ ଆଟ୍ରାକ୍ଟ କରୁଛି। ଡେକୋରେସନ ବି ବହୁତ ମସ୍ତ ହେଇଛି। ତ ଏବେ ଆମେ ଆସିଯାଇଛେ ତରୁଣ କମିଟିର ପାଣ୍ଡାଲଟା ଦେଖିବା ପାଇଁ। ତ ଏବେ ଆମେ ଭିତରକୁ ଯିବା। ତ ଏବେ ଆମେ ଭିତରକୁ ଏଣ୍ଟର କଲେ ଆଉ ଦେଖନ୍ତୁ କି ଡେକୋରେସନଟା ଉପରେ କି ମସ୍ତ କରିଛନ୍ତି ଭାଇ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୂର୍ତ୍ତି ବହୁତ ହିଁ ସୁନ୍ଦର ହେଇଛି, ବ୍ଲୁ ଆଉ ହ୍ୱାଇଟ୍ କଲର ବ୍ୟାକଗ୍ରାଉଣ୍ଡ ଉପରେ ବହୁତ ବ୍ରାଇଟ୍ ଦେଖାଯାଉଛି। ତ ଏଇଟା ହେଲା କଚେରୀ ବଜାରର ପାଣ୍ଡାଲଟା। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଗେଟଟା କେତେ ସୁନ୍ଦର ଡେକୋରେଟ କରାହେଇଛି। ଆଉ ଏଇ ପାଣ୍ଡାଲଟା ବି ବହୁତ ସୁନ୍ଦର ଦେଖାଯାଉଛି। ତ ହାର୍ଟ ଅଫ the town ହେଲା ସିନେମା ଛକର ଏଇ ଦୁର୍ଗାଙ୍କର ମୂର୍ତ୍ତିଟା, କାହିଁକିନା ସବୁ ଲୋକମାନେ ବାଲେଶ୍ୱରର ସବୁ ଠାକୁର ଦେଖିକି ଆସିକି ଏଇ ସିନେମା ଛକକୁ ଆସିକି ଠାକୁରଙ୍କ ମୂର୍ତ୍ତିକୁ ଦେଖନ୍ତି, କାହିଁକି ନା ଦୁର୍ଗାଙ୍କର ମୁହଁରେ ଯୋଉ ସାଇନଟା ଅଛି, ପୁରା ମନକୁ ପୁରା ଶାନ୍ତି କରିଦିଏ।
ଗେଟ୍ଟା ବହୁତ ସୁନ୍ଦର ହେଇଛି ପୁରା।
ବେକାର ହେଉଛି ପଛରେ। ଏପଟୁ ଯଦି ଏଇଠି ସେଟା କୋଉଠି?
ତ ବାଏ ବାଏ ସାଙ୍ଗମାନେ, ଏଇ ବ୍ଲଗଟାକୁ ମୁଁ ଏଇଠି ସାରୁଛି। ଆପଣଙ୍କୁ କୋଉ ପ୍ୟାଣ୍ଡେଲଟା ସବୁଠୁ ବେଶୀ ଭଲ ଲାଗିଲା କମେଣ୍ଟରେ କୁହନ୍ତୁ। ଆଉ ଏଇ ବ୍ଲଗଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦେବେ। ବାଏ।